ରେଜିଷ୍ଟ୍ରେସନ ଆମର ହେଇନି। ମନୋଜ
ଛତୁ।
ହଁ, ଛତୁ ଟିକେ ଧରିଛି।
ଭଲ। ଭାଇନା, ୟାକୁ କ'ଣ କହନ୍ତି? ଏ ଯେଉଁ ଧରିଛନ୍ତି ତାକୁ କ'ଣ କହିବେ?
ଲଙ୍ଗଳ।
ଲଙ୍ଗଳ। ଆଚ୍ଛା, ଏଇଠି ଆମର ଚାଷ ହୁଏ। ତ ଏବେ ତ ଟ୍ରାକ୍ଟର ଫ୍ରାକ୍ଟର ସବୁ ଚାଷ ହେଉଛି, ତଥାପି ବି ଏବେ ବି ଏଇଟା ଆପଣ ଏଇଠି ଚାଷ କରୁଛନ୍ତି?
ଖୁଣ୍ଟ ଜାଗାରେ ଟ୍ରାକ୍ଟର ଟିକେ ସମ୍ଭବ ନାହିଁ, ଏଇଟା ହେଲେ ସମ୍ଭବ।
ଏଇଟା କେମିତି ତିଆରି କରୁଛନ୍ତି?
ଏଇଟା ହାତରେ ତିଆରି ହେଉଛି।
ହାତରେ? କିଏ ତିଆରି କରୁଛନ୍ତି?
ଆମେ ନିଜେ କରୁଛୁ।
ନିଜେ ତିଆରି କରୁଛନ୍ତି।
ଏଇଟା ହାତ ତିଆରି ଅନୁସାରେ ଚାଷ କରୁଛୁ ଆଉ।
ହୁଁ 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 ତ ଏଇଟା ଚାଷ କରିବା ପାଇଁ ଭଲ?
ହଁ, ବିନା ପଇସାରେ ଚାଷ ହେଉଛି ଏଇଟା। ଯଦି ଆମେ 2 ଦିନ କି ସପ୍ତାହ 3 ଦିନ ପରିଶ୍ରମ କଲୁ ବୋଲେ ବିନା ପଇସାରେ ଲଙ୍ଗଳ ଗୋଟେ ହେଲା, ଚାଷ ବି ଆରାମସେ ବିନା ପଇସାରେ ହେଇଗଲା। ଯଦି ଟ୍ରାକ୍ଟର ଲଗାଇବୁ କଲେ ପଇସା ଲାଗୁଛି। ପଇସା ଖର୍ଚ୍ଚ କଲେ ଯାଇ ଚାଷ ହେବ, ଆଉ ପଇସା ନ ଖର୍ଚ୍ଚ କଲେ ଆଉ ଚାଷ ହେଇପାରିବନି।
ଏଇଠି ଭଲ ନା ଟ୍ରାକ୍ଟରରେ ଭଲ?
ଏଠି ଭଲ।
ଏଇଠି ଭଲ। ଏଇଠି ଘାସ ଫାସ କିଛି ରୁହେ ନାହିଁ?
ନାଇଁ।
ଖୁଣ୍ଟି।
ଏଠି ଯାହା ଚାଷ ହବ, ଗୋଟେ ପଟେ ମାଟିଟା ଉର୍ବର ହେଇକି ଉଠିବ।
ହୁଁ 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 ହୁଁ
ସେଇଟା ଏତେ ଦୂରରେ ଉର୍ବର ହେଇକି ଉଠିବ।
ହୁଁ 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 ଆଚ୍ଛା, ଲୁହା ଲାଗିଛି ତଳେ, ତାକୁ କ'ଣ କୁହନ୍ତି?
ସେଇଟା
ଆମ ଭାଷାରେ କ'ଣ କୁହନ୍ତି କୁହନ୍ତୁ, ଆମ କୁଇ ଭାଷା।
ଆମ ଭାଷାରେ ଡବା କୁହନ୍ତି।
ଡବା। ହୁଁ ହୁଁ ଠିକ୍।